ଅମାନବିକ, ଅକଥନୀୟ ଅତ୍ୟାଚାର। ଢିଙ୍କିଆ ଜେଏସ୍ଡବ୍ଲ୍ୟୁ କମ୍ପାନୀ ପାଇଁ ଦଲାଲ ସାଜିଛନ୍ତି ରାଜ୍ୟ ସରକାର। ପୋଲିସ ପ୍ରଶାସନକୁ ଗୁଣ୍ଡା ପରି ଲଗାଇ ଦେଇଛନ୍ତି। ଯାହାକୁ ପାରୁଛ ପିଟ, ମହିଳା ହେଉ କି ଶିଶୁ, ସମସ୍ତଙ୍କୁ ମାଡ଼ ମାରି ମୁହଁ ବନ୍ଦ କରିବା ନୀତିରେ ଢିଙ୍କିଆରେ ଚାଲିଛି ପ୍ରଶାସନର ତାଲିବାନୀ ଶାସନ। ପୋଲିସ ଅମାନୁଷିକ ଭାବେ ଆଖିବୁଜା ଲାଠିଚାଳନା କରିଛି। ଛୋଟଠୁ ବୁଢ଼ା କାହାକୁ ଛାଡ଼ିନି। କାହାର ମୁଣ୍ଡ ଫାଟିଛି ତ କାହାର ଗୋଡ଼ ଭାଙ୍ଗିଛି। ଗଣତାନ୍ତ୍ରିକ ଉପାୟରେ ଚାଲୁଥିବା ଆନ୍ଦୋଳନକୁ ଚପାଇବା ପାଇଁ ରାଜ୍ୟ ସରକାର ପୁରା ତାଲିବାନୀ ନୀତି ଆପଣାଇଛି। ଖାଲି ମାଡ଼ ମାରିନି କମ୍ପାନୀ ଦଲାଲ ଶାସକ, ମିଥ୍ୟା ମକଦ୍ଦମା ଲଗାଇ ଗିରଫ କରିଛି। ଗାଁକୁ କରିଛି ପୁରୁଷ ଶୂନ୍ୟ। ଭୋକରେ ଆଉଟପାଉଟ ହେଉଛି ଭୋକିଲା ଶିଶୁ, ରୋଗିଣା ବୁଢ଼ା ବାପା। ପୋଲିସର ଏଭଳି ଅତ୍ୟାଚାରକୁ ସବୁ ମହଲରେ ନିନ୍ଦା ଓ ଘୃଣା। ଶିଳ୍ପ ହେଉ, କିଏ ମନା କରୁଛି? କାହା ପାଇଁ ଶିଳ୍ପ? ରାଜ୍ୟର ବିରଳ ପ୍ରାକୃତିକ ସମ୍ପଦ ବ୍ୟବହାର କଲାବେଳେ ସାମ୍ବିଧାନିକ ମୌଳିକ ଅଧିକାର ଓ ଜୀବନ ଜୀବିକାର ଅଧିକାରକୁ ବଳି ଦେଇ ନବୀନ ବାବୁଙ୍କ ଶିଳ୍ପ କାହା ସ୍ୱାର୍ଥରେ? ଏଠି ଜମି ଦଖଲ ଆଇନ, ଯଦି କୌଣସି ପବ୍ଲିକ ପର୍ପୋଜ ପାଇଁ ସରକାର ଜମି ଦଖଲ କରୁଛ, ଆଇନର ପ୍ରକ୍ରିୟାରେ କର। ଦଖଲ ପୂର୍ବରୁ ଏହାର ସୋସିଆଲ ଇମ୍ପାକ୍ଟ ଷ୍ଟଡି କର, ଜନଶୁଣାଣି କର, ଉପଯୁକ୍ତ ପୁନର୍ବସତି କରି ଉପଯୁକ୍ତ କ୍ଷତିପୂରଣ କର। ପୁଣି ଯଦି ପବ୍ଲିକ ପର୍ପୋଜ ପାଇଁ ଦଖଲ କରିଛ ଓ ସେଇ ପବ୍ଲିକ ପର୍ପୋଜରେ ତାହା 5 ବର୍ଷ ଭିତରେ ବ୍ୟବହାର କରିପାରିଲ ନାହିଁ, ତାହେଲେ ମୂଳ ଜମି ମାଲିକଙ୍କୁ ଫେରେଇ ଦିଅ। ପୁଣି ସେତେବେଳେ ଲୋକଙ୍କ ପଟ୍ଟା ଜମି ବି ଅଧିଗ୍ରହଣ କରିଥିଲ, ତାହାକୁ ଜମି ମାଲିକଙ୍କୁ ଫେରାଇଲ ନାହିଁ କାହିଁକି? ଆଜି ଜିନ୍ଦଲର ଇସ୍ପାତ କାରଖାନା ନାଁରେ ପୁଣି ସେଇ ଜମିକୁ ଦେଉଛ। ତମର ଯୁକ୍ତି ଅଞ୍ଚଳର ଲୋକଙ୍କ ବିକାଶ ହେବ, ଲୋକେ କର୍ମସଂସ୍ଥାନ ପାଇବେ। ତମର ଏହି ଯୁକ୍ତି ଯଦି ସତ୍ୟ ହୋଇଥାନ୍ତା, ତାହେଲେ କେବେଠୁ ଏହା ବିଜୁବାବୁଙ୍କ ବମ୍ବେ ନଗରୀ ହୋଇ ସାରିଥାନ୍ତା। ଯେମିତି ଏକଦା ବ୍ରିଟିଶ ଆରବ ବେଳାଭୂମିର ଧୀବର ବସ୍ତିକୁ ବମ୍ବେ ନଗରୀ କରିଥିଲେ। ଢିଙ୍କିଆ ଚାରିଦେଶର କିଛି ଦୂରରେ କହିବାକୁ ଗଲେ ବାରିପଟେ ପରା ପାରାଦୀପରେ ଡଜନେ ଶିଳ୍ପ ହୋଇଗଲାଣି। ତାହେଲେ ଏହି ମୀନ, ପାନ, ଧାନଜୀବୀ କାହିଁକି ତାହାର ସୁଫଳ ପାଇପାରିନାହାନ୍ତି? କାହିଁକି ଆଜି ବି ଆଇଓସିଏଲ୍ ବେଳେ ଚାଷୀଙ୍କୁ ମିଥ୍ୟା ପ୍ରତିଶ୍ରୁତି ଦେଇ ଅଧିଗ୍ରହଣ ହୋଇଥିବା ଜମି ମାଲିକ ବମ୍ବେ ନଗରୀ ବାସିନ୍ଦା ହୋଇନାହାନ୍ତି ଓ ଆଜି ବି ଆନ୍ଦୋଳନ କରୁଛନ୍ତି?
ନବୀନ ସରକାର ହାୟ ହାୟ! ନବୀନ ସରକାର ହାୟ ହାୟ! ନବୀନ ସରକାର ହାୟ ହାୟ! ପୋଲିସ ଫେରି ଯାଅ, ଫେରି ଯାଅ, ଫେରି ଯାଅ! ନବୀନ ସରକାର ହାୟ ହାୟ! Jindal company go back! Go back, go back! ଆମ ଲଢ଼େଇ ଆମ ଏକତା ଜିନ୍ଦାବାଦ! ଜିନ୍ଦାବାଦ, ଜିନ୍ଦାବାଦ! ଆମ ଲଢ଼େଇ ଆମ ଏକତା ଜିନ୍ଦାବାଦ! ଜିନ୍ଦାବାଦ, ଜିନ୍ଦାବାଦ! Jindal company go back! Go back, go back! ନବୀନ ସରକାର ହାୟ ହାୟ!
ଶେଷରେ ନବୀନ ବାବୁ ଅମଲାତନ୍ତ୍ରର ଚକ୍ରାନ୍ତ ମୁକ୍ତ ହୋଇ ଢିଙ୍କିଆର ମଣିଷଗୁଡ଼ାକୁ ମଣିଷ ଭଳି ଦେଖନ୍ତୁ। କରୋନା ସଙ୍କଟ କାଳରେ ଯେଭଳି ଘରେ ଘରେ ପୋଲିସ ପଶି ଜନମାନବଶୂନ୍ୟ କରୁଛି, ତାହାର ସ୍ଥିତି ଜାଣିବା ପାଇଁ କ୍ଷେତ୍ର ପରିଦର୍ଶନ କରନ୍ତୁ। ଘରେ ସମସ୍ତଙ୍କୁ ଭର୍ତ୍ତି କରି ଚତୁର୍ଦିଗରେ ଅଗ୍ନି ସଂଯୋଗ କରିବା ପଦକ୍ଷେପରୁ କ୍ଷାନ୍ତ ହୁଅନ୍ତୁ। ନିର୍ବାଚନରେ ଜୟ ପରାଜୟ ବଡ଼ କଥା ନୁହେଁ। ଆପଣଙ୍କୁ ଜନତା ଭବିଷ୍ୟତରେ ଜଣେ ଅତ୍ୟାଚାରୀ ମୁଖ୍ୟମନ୍ତ୍ରୀ ନା ଜନଦରଦୀ ମୁଖ୍ୟମନ୍ତ୍ରୀ ଭାବେ ଭାବିବେ, ତାର ସଠିକ୍ ଆକଳନ କରନ୍ତୁ। ଢିଙ୍କିଆକୁ ଦ୍ୱିତୀୟ କଳିଙ୍ଗ ନଗର ନ କରନ୍ତୁ। ତୁରନ୍ତ ପୋଲିସ ପ୍ରତ୍ୟାହାର ହେଉ। ଗିରଫ ନେତାଙ୍କୁ ଖଲାସ ହେଉ। ଅତ୍ୟାଚାରୀ ପୋଲିସ ଅଫିସରଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଉ। Bureau report, Aftab news.